କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଗୁଣ୍ଡିଚା ଘାଗି ଜଳପ୍ରପାତ ପ୍ରତି ପ୍ରଶାସନର ଅବହେଳା କାହିଁକି? ଏକଥା ଆମେ କହୁନୁ ଆଜ୍ଞା, ଆସୁଥିବା ପର୍ଯ୍ୟଟକମାନେ କହୁଛନ୍ତି। 5D ଅଧୀନରେ ପ୍ରତ୍ୟେକ ପର୍ଯ୍ୟଟନ ସ୍ଥଳୀ ଉନ୍ନତିକରଣ ହେଉଥିବା ବେଳେ ଗୁଣ୍ଡିଚା ଘାଗି ଜଳପ୍ରପାତ ପ୍ରତି ପ୍ରଶାସନର ଅବହେଳା ଭିତରେ ଏସବୁ କାହିଁକି? ଆଜି ଆମ ପ୍ରତିନିଧି ପହଞ୍ଚିଥିଲେ ଗୁଣ୍ଡିଚା ଘାଗି ଜଳପ୍ରପାତକୁ ଏବଂ କିଛି ପର୍ଯ୍ୟଟକଙ୍କୁ ପଚାରି ବୁଝିଥିଲେ। ତେବେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ନବନୀତା ସାହୁ ଫ୍ରମ୍ ନର୍ଥ ବେଙ୍ଗଲ। ତ ଏଇଠି ମୋ ବାହା ହେଇଛି। ତ ଆଜି ଆମେ ସମସ୍ତେ ଏଇ 25 ଡିସେମ୍ବର ଫ୍ୟାମିଲି ସହିତ ବୁଲିବାକୁ ଆସିଛୁ। ତ ମୋ ପାଇଁ ତ ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ, କଜ୍ ମାନେ ଓଡ଼ିଶାରେ ମୁଁ ଏତେ ଜାଗା ବୁଲିନି, ଆଜି ପ୍ରଥମ ଥର ଏଇଠି ଆସିଲି। ତ ଭଲ ଲାଗୁଛି, ୱାଟରଫଲ୍ଟା ବେଶ ଦେଖିକି ଭଲ ଲାଗୁଛି। ଏତେ ଲୋକମାନେ ଆସିଛନ୍ତି ଆଉ ଟିକେ ମେଲା ଟାଇପ୍ରେ ପଡ଼ିଛି, ଭଲ ଲାଗୁଛି। ବଟ୍ ମୋତେ ଲାଗୁଛି ଯେ ଯେହେତୁ ଏଇଟା ନ୍ୟାଚୁରାଲ୍ একটা ମାନେ ନ୍ୟାଚୁରାଲ୍ ପ୍ଲେସ୍ଟାକୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ ହାଇଜିନ୍ ରଖିବାଟା ଜରୁରୀ। ମାନେ ମୋତେ ବାକି ସବୁ କିଛି ଠିକ୍ ଲାଗୁଛି, କିନ୍ତୁ ଲାଗୁଛି ଯେ ମାନେ ଆଖପାଖଟା ଟିକେ ପରିଷ୍କାର ହେବାଟା ଦରକାର, ଟିକେ ଲୋକମାନେ କେମିତି ତଲେ ଯିବେ ଆସିବେ, ମାନେ ସେଇ ସବୁ ସୁବିଧା ଗୁଡ଼ା ଆହୁରି ବି ଟିକେ ମାନେ ଡେଭଲପ୍ ହେବା ଦରକାର, ତାକି ଯେଉଁ ଭିଜିଟର ମାନେ ଏଇଠି ଆସୁଛନ୍ତି ଦେଖିବା ପାଇଁ, ତାଙ୍କୁ ବି ସୁବିଧା ହେବ ଆଉ ସମସ୍ତେ ଟିକେ ଭଲସେ ଏନ୍ଜୟ କରିପାରିବେ। ଆଉ ଓଭରଅଲ୍ ତ ମୋତେ ଭଲ ଲାଗୁଛି।
ଟ୍ରାଫିକ୍ ପ୍ରୋବ୍ଲେମ୍ କ'ଣ?
ହଁ, ଟ୍ରାଫିକ୍ ପ୍ରୋବ୍ଲେମ୍ ଏବେ ମୁଁ ତ ସେୟା ହିଁ କହୁଛି, କାଶ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ତ ମୋତେ ଏତେ
ନାଇଁ, ଯେହେତୁ ଆମ ଘରଠୁ ପାଖରେ, ମାତ୍ର 15-16 କିଲୋମିଟର ଭିତରେ, ତେଣୁ ଏଇଟା ଆଉ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଥିଲା କି ଯେଉଁ ଝରଣାଟା, ଅବଭିୟସଲି ଆମକୁ ନ୍ୟାଚୁରାଲ୍ ପ୍ଲେସ୍ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ମେନଲି ଆମେ ଆସିଛୁ ଟିକେ ନ୍ୟାଚୁରାଲ୍ ପ୍ଲେସ୍ ଦେଖିବାକୁ। ବଟ୍ ଏଠି ଗୋଟେ ଜିନିଷ ବହୁତ ହି ଇଏ କି ଏଠି କୌଣସି ବି ଜିନିଷ ଏଠି ପ୍ରପର୍ ପ୍ଲାନ୍ ଅର୍ଗାନାଇଜ୍ ଏଇଥିପାଇଁ ନୁହେଁ, କାରଣ ଲୋକମାନଙ୍କର ବି ଦେଖନ୍ତୁ ଏଠି ପାଖରେ କେତେ ଅସନା ମସନା କରିଛନ୍ତି। କିନ୍ତୁ ଯେହେତୁ ଆମର ଏଇଟା ଓଡ଼ିଶାର ଗୋଟେ ମାନେ ନ୍ୟାଚୁରାଲ୍ ପ୍ଲେସ୍, ଆମକୁ ଏଟାକୁ ଭଲ ଭାବରେ ଆଟଲିଷ୍ଟ ଅର୍ଗାନାଇଜ୍ କରିକି ରଖିବା କଥା, ଯେହେତୁ ସମସ୍ତେ ଆସିକି ଟିକେ ଆନନ୍ଦରେ ଆଟଲିଷ୍ଟ ବୁଲାବୁଲି କରି ଟାଇମ୍ ସ୍ପେଣ୍ଡ କରିକି ଯିବେ ତ।
ଆଜ୍ଞା, ଗୁଣ୍ଡିଚା ଘାଗି ଜଳପ୍ରପାତ ବୁଲାବୁଲି କଲେ, କେମିତି ଲାଗୁଛି?
ମୁଁ ଆଗରୁ ଏ ଘଟଗାଁ ବ୍ଲକରେ ଚାକିରି କରୁଥିଲି। 96 ମସିହାରେ ଏଠୁ ଟ୍ରାନ୍ସଫର୍ ହେଇଯାଇଛି, କିନ୍ତୁ ଗୁଣ୍ଡିଚା ଘାଇ ମୁଁ କେବେ ଆସିନଥିଲି। ସେତେବେଳେ ବୋଧେ ରାସ୍ତାଘାଟର ଏତେ ଡେଭଲପମେଣ୍ଟ ହେଇନଥିଲା। ଆଉ ଏବେ ହେଇଯାଇଛି ଶୁଣିକି ମୁଁ କହିଲି ନାଇଁ, ଦେଖିଦେବା ଜଳପ୍ରପାତଟା କେମିତି। ବହୁତ ବଢ଼ିଆ ଲାଗୁଛି, ଭଲ ହେଇଛି। ଏମିତି ଡେଭଲପ୍ କଲେ ଟୁରିଜିମଟା ଡେଭଲପମେଣ୍ଟ ହେବ, ଭଲ।
ଆଉ କ'ଣ ଉନ୍ନତି ଦରକାର ସାର୍?
ଟିକେ ଆଉ ଟିକେ କ୍ଲିନ୍ ଟିକେ ଦରକାର, ଏଇ ଷ୍ଟେପ୍ ଫେପ୍ ଗୁଡ଼ାକ ଆଉ ଟିକେ ଭଲ କରିକି କରିବା ଦରକାର। ଭଲ ହେଇଛି, ରାସ୍ତା ବି ଆଉ ଟିକେ ଚଉଡ଼ା ହେବା ଦରକାର। ନାଇଁ, ଗାଡ଼ି ଆସିବା ପାଇଁ ବି ଅସୁବିଧା ହେଉଛି, ଗୋଟେ ଗାଡ଼ି ପାସ୍ କଲା ବେଳକୁ ଆଉ ଟିକେ ରାସ୍ତା ଚଉଡ଼ା ହେବା ଦରକାର।
ରାସ୍ତା ଡିରେକ୍ସନ?
ବହୁତ ଭଲ ହେଇଛି।
ରାସ୍ତା ଡିରେକ୍ସନ ସାର୍?
ଆଜ୍ଞା?
ରାସ୍ତା ଡିରେକ୍ସନ ଠିକ୍ ଠାକ୍ ଅଛି?
ହଁ, ସବୁ ଠିକ୍। ମୁଁ ଘଟଗାଁରେ ଚାକିରି କରିଥିଲି ଆଗରୁ, ତେଣୁ ମାନେ ମୁଁ ଏଇ ଗୁଣ୍ଡିଚା ଘାଇ ଆସିନଥିଲି କେବେ, କିନ୍ତୁ ଗୁଣ୍ଡିଚା ଘାଇ ଭଲ ହେଇଛି।
ଆଜ୍ଞା, ଧନ୍ୟବାଦ।
କେନ୍ଦୁଝର ଘଟଗାଁରୁ ତିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।